है, मेरा जिंदगी भी अंधेरा हो गया। रात का रंग काला होता है, मेरा जिंदगी का रंग भी काला हो गया। इस अंधेरी रातों में हम एक छोटा सा मशाल ढूंढता हूं। ମୁଁ କିଏ, କୋଉଠି, କାହିଁକି? ମୁଁ ଆପଣମାନଙ୍କ ଭଳି ଜଣେ ସାଧାରଣ ମଣିଷ, କିନ୍ତୁ ମୁଁ ମୋ ଚାରିପଟେ ରଖିଥାଏ ତୀକ୍ଷ୍ଣ ନଜର। ପ୍ରତ୍ୟେକ ଘଟଣାରେ ମୁଁ କରିଥାଏ ଟେକ୍ନିକ୍ ଛାନଭିନ। ଆପଣଙ୍କ ଚାରିପାଖରେ ଘଟୁଥିବା ଅପରାଧର ପୋଷ୍ଟମର୍ଟମ କରିବି ମୁଁ ଏଇ କ୍ରାଇମ୍ ଶୋରେ। ଖୋଲିଦେବି ଅପରାଧୀଙ୍କ ମୁଖା। ଏବେ ଆସନ୍ତୁ କାହାଣୀ ଭିତରକୁ ଯିବା। ଏ ଘଟଣାଟି ଘଟିଛି ବ୍ରହ୍ମପୁର ଅଞ୍ଚଳରେ। ବିମ୍ବାଧର ବାବୁଙ୍କର ଗୋଟେ କ୍ଷୀର ଦୋକାନ ଥିଲା। ସେ କ୍ଷୀର ଦୋକାନରେ 4-5 ଜଣ ପିଲା ବି କାମ କରୁଥିଲେ। ହଠାତ୍ ଦିନେ ବିମ୍ବାଧର ବାବୁଙ୍କୁ ତାଙ୍କ ଘରେ କିଏ ମାରିଦେଲା। ପୋଲିସ କିନ୍ତୁ ତଦନ୍ତ ଜାରି ରଖିଛି। ଆଚ୍ଛା, ରାସ୍ତା ଉପରୁ ଯୋଉ ପିଲାଟାକୁ ପୋଲିସ ଏବେ ଧରିଛି, ସେ ପିଲାଟି କିଏ?
ବିକାଶ, ଏଠିକି ଆସିଲୁ।
ଆଜ୍ଞା ବାବୁ।
କେତେ ବ୍ୟାରେଲ କ୍ଷୀର ସର୍ଟ ହେଲା କିରେ?
ବାବୁ, ଆଜି 3 ବ୍ୟାରେଲ ସର୍ଟ ହେଲା। ଆଜି ବହୁତ ଅସୁବିଧା ହେଲା ପରା।
ହଉ ହଉ, ତୁ ବ୍ୟସ୍ତ ହନା, ସେ କଥା ମୁଁ ବୁଝିବି। ଯା ଯା।
ଆଜ୍ଞା ବାବୁ।
ବିକାଶ, ତୋ ଘରେ ସବୁ ଠିକଠାକ ତ?
ବାବୁ, ଆପଣଙ୍କ ଦୟାରୁ।
ଆରେ, ଏସବୁ କ'ଣ? ଆ।
ଆରେ, ଇଏ ତ ବିମ୍ବାଧର ବାବୁଙ୍କ ଦୋକାନରେ କାମ କରୁଥିଲା ବିକାଶ। ଏମାନଙ୍କର ତ ବହୁତ ଭଲ ସମ୍ପର୍କ। ହେଲେ ପୋଲିସ ବିକାଶକୁ ସନ୍ଦେହ କରୁଛି କାହିଁକି? ଆଉ ବିକାଶ ପୋଲିସকে ଦେଖି ରାସ୍ତାରେ ଦୌଡ଼ି ପଳାଉଥିଲା କାହିଁକି? କ'ଣ କିଛି ଅପରାଧ କରିଛି କି?
ତୁ ଯଦି ଅପରାଧ କରିନୁ, ତାହେଲେ ଦୌଡ଼ୁଥିଲୁ କ'ଣ ପାଇଁ? ତୋ ମାଲିକକୁ ତୁ କ'ଣ ପାଇଁ ମାରିଲୁ?
ମୁଁ ସତ କହୁଛି ସାର୍, ମୁଁ ମାଲିକକୁ ମାରିନି। ମୁଁ କ'ଣ ପାଇଁ ମାଲିକକୁ ମାରିବି ଯେ? ସେ ତ ମୋ ପାଇଁ ଭଗବାନ।
ହଁ, ଭଗବାନ?
ଭଗବାନ କ'ଣ ବେ? ଟଙ୍କା ଗହଣା ପାଇଁ ମଣିଷ ଚୋରି କରୁଛି, ଡକାୟତ କରୁଛି। ତୁ କୋଉ ରାମଚନ୍ଦ୍ରଟା କି ବେ? ପୋଲିସର ଧମକରେ ଥରୁଥିଲା ବିକାଶ। ପୋଲିସର ଟର୍ଚରରେ ସେ ବିକଳ ହେଇ କହୁଥାଏ, ମତେ ଛାଡ଼ି ଦିଅନ୍ତୁ ସାର୍, ମୁଁ ଜମା କିଛି ଭୁଲ କରିନି, ମୁଁ ନିର୍ଭୟା ଲୋକ, ମରିଯିବି ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବୁ ତ ନିଶ୍ଚୟ, ହେଲେ ସତ କଥାଟା ମାନିଯିବା ପରେ। ନହେଲେ ସତ ବାହାର କରିବାର ଅଲଗା ଉପାୟ ମଧ୍ୟ ଆମକୁ ଜଣା।
ମୋତେ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ମୁଁ ବାବୁଙ୍କୁ ମାରିନି।
ତୁ ମାରିନୁ?
ମାରିନି।
ଶୁଣ, ୟାକୁ ସେ ପର୍ଯ୍ୟନ୍ତ ଟର୍ଚର କର ଯୋଉ ଯାଏ ଇଏ ସତ ନ ମାନିଛି।
Yes sir.
କ'ଣ କରୁଛି ଆମ ପୋଲିସ ଡିପାର୍ଟମେଣ୍ଟ? ସାମାନ୍ୟ ଗୋଟେ ମର୍ଡର କେସ୍ରେ ପର୍ଦ୍ଦାଫାଶ କରିପାରୁନି।
ସାର୍, ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ସେଥିପାଇଁ ଆମେ କିଛି ଲୋକଙ୍କୁ ଅଟକ ରଖି ଜେରା କରୁଛୁ।
ସାର୍, ସକାଳୁ ଦୋକାନର ପିଲାମାନେ ହିଁ ଫାଷ୍ଟ ଡେଡ୍ ବଡିକୁ ଦେଖିଥିଲେ, ସେଥିପାଇଁ ଆମେ ସେମାନଙ୍କୁ ନେଇ ଜେରା ଆରମ୍ଭ କରିଛୁ।
ତାହେଲେ କିଛି ଡେଭଲପମେଣ୍ଟ ହେଇନି କ'ଣ ପାଇଁ? ଆଚ୍ଛା, ଘର ଭିତରକୁ ଫୋର୍ସଫୁଲି ଏଣ୍ଟ୍ରି ହେଇଥିଲେ କି?
ନୋ ସାର୍, ସେମିତି କିଛି ଏଭିଡେନ୍ସ ନାହିଁ।
ତାହେଲେ ନିଶ୍ଚୟ କେହି ଚିହ୍ନା ଲୋକ ଏଥିରେ ଇନଭଲ୍ଭ ଅଛି। ଚିହ୍ନା ଲୋକକୁ ଦେଖି ସେ କବାଟ ଖୋଲିଛି।
ଆମକୁ ସେ ଚିହ୍ନା ଲୋକ ପାଖରେ ଇମିଡିଏଟ୍ ପହଞ୍ଚିବାକୁ ପଡ଼ିବ। ଓକେ? ପୋଲିସ ଉପରେ ପଡୁଥିଲା ଖାଲି ଚାରିଆଡୁ ପ୍ରେସର। ପୋଲିସ ଏବେ ତା ଚିହ୍ନା ଲୋକକୁ ଖୋଜୁଛି। ମାର୍କେଟରେ ଲୋକେ କହୁଥିଲେ, ଆଜ୍ଞା, ବିମ୍ବାଧର ବାବୁଙ୍କର ତ ସେମିତି କେହି ଶତ୍ରୁ ନଥିଲେ।
ତାଙ୍କର କେହି ଶତ୍ରୁ ନଥିଲେ ବୋଲି ତମେ କେମିତି ଜୋର ଦେଇ କହିପାରୁଛ?
ସାର୍, ସେ ସଦାବେଳେ କାମରେ ବ୍ୟସ୍ତ ରହନ୍ତି। କାହା ସାଥିରେ ଝଗଡ଼ା କରିବା କେବେ ମୁଁ ଦେଖିନି।
ଆଚ୍ଛା, ତାଙ୍କର ବିଜନେସରେ ବି ଶତ୍ରୁ ଥାଇପାରନ୍ତି। ତମେ କ'ଣ ସମସ୍ତଙ୍କୁ ଜାଣିଛ?
ମୁଁ ସେମିତି ତ କହିପାରିବିନି। ମୁଁ ଯେତିକି ଜାଣିଛି, ସେ ଜଣେ ବହୁତ ଭଲ ଲୋକ ଥିଲେ ସାର୍।
ଓହୋ, ଭଲ ଲୋକ, ସମସ୍ତେ କହୁଛ ଭଲ ଲୋକ, ତାହେଲେ ତାଙ୍କୁ ମାଇଲା କିଏ? ୟାର ଉତ୍ତର କିନ୍ତୁ ମାର୍କେଟରେ କେହି ବି ଦେଇପାରିନଥିଲେ। ଏମାନଙ୍କର ଏଇ କଥାବାର୍ତ୍ତାକୁ କେହି ଜଣେ ମାର୍କେଟରେ ଲୁଚିକି ରହି ଶୁଣୁଥିଲା। ଏଇ, କିଏ ସେଠି? କିଏ ସେଠି?
ଏଠିକି ଆସ, ଏଠିକି ଆସ। ଆରେ ଆରେ, ଇଏ ତ ପଳଉଛି। ପୋଲିସ ହାତରେ ଖସିବ।
ଏତେ ସହଜ ନୁହଁ। ହେଲେ ଏ ପିଲା କିଏ? କାହିଁକି ସେ ଲୁଚି ଲୁଚି ପୋଲିସ କଥା ଶୁଣୁଥିଲା? ଆଉ ପିଲାଟି ଡରି ଡରି କହିଲା, ସାର୍, ଆପଣଙ୍କ ଉପରେ ନଜର ରଖିବାକୁ ମତେ ଜଣେ ଟଙ୍କା ଦେଇଛି।
ଆମ ଉପରେ ନଜର ରଖିବା ପାଇଁ ତ ଟଙ୍କା ମିଳିଛି?
ତତେ କେତେ ଟଙ୍କା ସେ ଦେଇଛି? ଆମ ଉପରେ କାହିଁକି ନଜର ରଖୁଥିଲୁ?
କାହିଁକି ନଜର ରଖିବାକୁ କହିଥିଲା ସେ କଥା ମୁଁ ଜାଣିନି, ହେଲେ ଆପଣଙ୍କ ଉପରେ ନଜର ରଖିବା ପାଇଁ ସେ ମୋତେ ଟଙ୍କା ଦଉଥିଲା। ଏଇ ସାର୍, ଏଇଟା ଫଟୋ।
ଦେଖି, ୟା ନା କ'ଣ?
ବାଲା। ସେ ତ ନା ବାଲା କହୁଥିଲା ସାର୍।
ବାଲା ସହିତ ମୋର ଖଟିରେ ଭେଟ ହେଇଥିଲା। ସେଇଠି ସେ ମତେ ଟଙ୍କା ଦେଇଥିଲା। କିଛି ନାହିଁ ସାର୍, କେବଳ ଫୋନ ନମ୍ବରଟା ଅଛି। ଫୋନ ନମ୍ବର ପାଇ ପୋଲିସ ବାଲାକୁ ଫୋନ ଲଗେଇଥିଲା। ହେଲେ ବାଲାର ମୋବାଇଲ ସୁଇଚ୍ ଅଫ୍ ଥିଲା। ଇନ୍ସପେକ୍ଟର ରାଗିକି କହିଲେ, ଏଇ, ପୋଲିସ ସହିତ ଖେଳ ବହୁତ ମହଙ୍ଗା ପଡ଼ିବ।
ସକାଳୁ ଆଗ ଦୋକାନକୁ ଆସିବା ଆମକୁ ମହଙ୍ଗା ପଡ଼ିଗଲା ରେ ସମୀର। ପୋଲିସ ଆମକୁ ସନ୍ଦେହ କରୁଛି, ଆମେ କାଳେ ବାବୁଙ୍କୁ ମାରିଛେ।
ବାବୁଙ୍କ ଭଳିଆ ଏତେ ଭଲ ଲୋକଙ୍କୁ ଆମେ କାହିଁକି ମାରିବୁ ଯେ?
ତୁ ତ ଜାଣିଛୁ ବାବୁ କେତେ ଭଲ ଲୋକ ଥିଲେ। ବାବୁ ଯଦି ପଇସା ନ ଦେଇଥାନ୍ତେ ମୋ ବୋଉ ଆଜି ମୋ ବୋଉର ଅପରେସନ।
କାନ୍ଦେ ନା, ଭଗବାନ ଅଛନ୍ତି, ସବୁ ଠିକ୍ କରିଦେବେ। ବୁଝିଲୁ ବିକାଶ, ମୋତେ ବି ଭାରି ଡର ଲାଗୁଛି ରେ। ପୋଲିସ ମୋତେ କେତେବେଳେ ଟାର୍ଗେଟରେ ରଖିଦେବ ସେ କଥା କିଏ କହିବ?
ପୋଲିସର ଟାର୍ଗେଟ ଭିତରେ ଥିଲା ସମୀର। ବିକାଶ ଆଉ ସମୀରର କଥାବାର୍ତ୍ତା ଭିତରେ ପୋଲିସ ସେଠି ପହଞ୍ଚି ସାରିଥିଲା। ଏଇ, ଏଇଠି କି ପ୍ଲାନ୍ ଚାଲିଛି? ଆଉ କାହାକୁ ମର୍ଡର କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ନାଇଁ?
ଷଡ଼ଯନ୍ତ୍ର? ସାର୍, ଆମେ ତ ଏମିତି କଥା ହେଉଥିଲୁ।
ହଁ, ଏମିତି କଥା ହଉଥିଲ? ମାଲିକକୁ ମାରି ତମେ ଦିଟା ଏଠି ଏମିତି କଥା ହଉଛ? ହାଁ, ଏଇ ସତ କଥା ନ ମାନିବା ଯାଏଁ ପୋଲିସ ତମମାନଙ୍କ ପିଛା ଛାଡ଼ିବନି, ବୁଝିଲ?
ଆମେ ସତ କହୁଛୁ ବାବୁ,
ଆମେ ମାରିନୁ।
ଆମେ ମାରିନୁ। ବାବୁଙ୍କ ପାଇଁ ଆମ ଘର ଚଳୁଥିଲା।
ଆଚ୍ଛା, ମୋତେ ଗୋଟେ କଥା କହ, ତୋ ବାବୁଙ୍କର ସବୁ ଏମ୍ପ୍ଲୟୀମାନଙ୍କ ସହିତ ଭଲ ସମ୍ପର୍କ ଥିଲା ନା କାହା ସହିତ କେବେ ଝଗଡ଼ା ହେଇଥିଲା?
ଝଗଡ଼ା?
ଝଗଡ଼ା
ସାର୍, ବାଲା ସହିତ ଝଗଡ଼ା ହେଇଥିଲା।
ବାଲା? ଏ ବାଲା କିଏ? ତା ସହିତ କ'ଣ ପାଇଁ ଝଗଡ଼ା ହେଇଥିଲା? ତା ଫଟୋ ଅଛି?
ଆଜ୍ଞା ସାର୍। ସାର୍, ସେ ବାବୁଙ୍କ କ୍ଷୀର ଗାଡ଼ି ଡ୍ରାଇଭର ଦୀପେଶ ପାଢ଼ୀ। ଝଗଡ଼ା ପରେ ବି ସେ ଏଠି କାମ କରୁଥିଲା।
ଏବେ ସେ କୋଉଠି ମିଳିବ?
ସାର୍, ସିଏ ସବୁବେଳେ ନିଶା ଖାଏ, ପାଉଡ଼ର ଖଟିରେ ଥିବ ସାର୍।
ତା ନମ୍ବରଟା ଦେଲୁ।
7534
7534
6889।
889। ଏଇ, ତା ମୋବାଇଲ ତ ସୁଇଚ୍ ଅଫ୍ କହୁଛି। ତା ଆଡ୍ରେସ୍ ଦେ, ତା ଘର ଆଡ୍ରେସ୍ ଦେ, ତା ଖଟିର ଆଡ୍ରେସ୍ ଦେ। ଆଡ୍ରେସ୍ ପାଇଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ଚଢ଼ଉ କରିଥିଲା ବାଲା ଘର ଉପରେ। ସେତେବେଳେ ବାଲା ଘରେ ନଥିଲା। ତାପରେ ପୋଲିସ ଚଢ଼ଉ କରିଥିଲା ତା ଖଟି ଉପରେ।
ବହୁତ ଲୁଚକାଳି ଖେଳିଲୁ, ଏବେ ଚାଲ।
ପୋଲିସ ଷ୍ଟେସନରେ ଭିଆଇପି ରୁମ୍ରେ ତୋର ଭିଆଇପି ଟ୍ରିଟମେଣ୍ଟ କରିବି। ଚାଲବେ। ଧକ୍କା ଦେଇ ବାଲାକୁ ନେଇଯାଇଥିଲା ପୋଲିସ। ଆଗରୁ ସେଠି ଥିଲା ଶୁଭ ମହାକୁଡ଼। ତାକୁ ଦେଖିଲା ପରେ ବାଲା ଖୁବ୍ ଜୋରରେ ରାଗି ଯାଇଥିଲା ଆଉ ତା କଲର ଧରି ତାକୁ ପଚାରିଲା, ପୋଲିସ କି ସବୁ କହିଦେଲୁ ନାଇଁ? ମୁଁ ଆଜି ଏଇଠି ତତେ ଶେଷ କରିଦେବି, ଶେଷ କରିଦେବି।
ମୋ ସହିତ ଧୋକା କରିଛୁ ମାନେ ମରିବୁ ତୁ, ମରିବୁ ବେ।
ମୁଁ ସତ କହୁଛି, ମୁଁ ତୋ ନାଁରେ ପୋଲିସକି କିଛି ବି କହିନି।
ତୁ ଯଦି ପୋଲିସକୁ ନ କହିଛୁ ତାହେଲେ ସେ ମତେ ଧରିଲା କାହିଁକି ବେ? ହେଁ, କାହିଁକି ଧରିଲା ବେ? କ'ଣ ଧନ୍ୟ ବାଡ଼ି ହେଇଗଲା?
ମୁଁ ତୋତେ ସତ କହୁଛି, ମୁଁ ପୋଲିସ ଆଗରେ କିଛି ବି କହିନି। ଆଉ ତୁ ଯେଡ଼େ ବଡ଼ ପାଟିରେ କହୁଛୁ ନା, ସେମାନେ ଶୁଣିଲେ ଆମେ ଦି ଜଣ ଯାକ ଫସିବା।
ଶୁଭର ତଣ୍ଟିକି ଚିପି ଧରିଥାଏ ବାଲା। ଶୁଭ ଅଣନିଶ୍ୱାସ ହେଇ ପଡୁଥାଏ ଆଉ ଏସବୁକୁ ଲୁଚିକି ଦେଖୁଥାନ୍ତି ପୋଲିସ। ଏ କଣ ସେଠି? ଛାଡ଼ ତାକୁ। ଏ ବାଲା, ଏବେ ବିନା ବ୍ରେକ୍ରେ ନନଷ୍ଟପ୍ କହିଯା। କଣ?
ସେ କ'ଣ କହିବ ସାର୍, ଏବେ ସବୁ ସତ କଥା ମୁଁ କହୁଛି। ସେତେବେଳେ ସିନା ଚୁପ୍ ରହିଥିଲି, କିନ୍ତୁ ଏବେ ମୁଁ ସବୁ ସତ ସତ କହିବି। ସେଦିନ ଲୁଟ୍ କରିବାର ପ୍ଲାନ୍ ୟାରି ଥିଲା। ୟାରି କଥାରେ ପଡ଼ି ଆମେ ଟଙ୍କା ସୁନା ଲୋଭରେ ସେ ଘରକୁ ଯାଇଥିଲୁ।
ଏଇ ଚାଲ, ଆଗକୁ କ'ଣ ହେଲା କହ। କାହିଁକି କାଣ୍ଡ କଲୁ?
ମାଲିକ ସହିତ 6 ମାସ ତଳେ ମୋର ଝଗଡ଼ା ହେଇଥିଲା। ସେ ରାଗକୁ ସିଏ ଭୁଲି ଯାଇଥିଲା, କିନ୍ତୁ ମୁଁ ଭୁଲି ନଥିଲି। ଆଉ ସେଇଥିପାଇଁ ମୁଁ ଗୋଟେ ପ୍ଲାନ୍ କରିଥିଲି, ତା ଘରୁ ଟଙ୍କା ଗହଣା ସବୁ କିଛି ଲୁଟ୍ କରିନେବି, ତାକୁ କାଙ୍ଗାଳ କରିଦେବି। ଆଉ ସେଦିନ ବି ମୋର ଟିକେ ନିଶାଟା ଅଧିକ ହେଇଯାଇଥିଲା।
ଏ ବାଲା, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ନିଶା ଖାଇକି ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଏଇ ଦେଖ,
ନିଶା ଛାଡ଼, ତୋ ଚାକିରି ଛାଡ଼।
ମୁଁ ତମ କାମରେ କେବେ ହେଳା କରିନି, ଆଉ ମୁଁ ମୋର ନିଶା ଖାଇନି, ତମେ ସେଥିରେ କ'ଣ ପାଇଁ ମୁଣ୍ଡ ପୁରଉଛ? ଆଁ,
କ'ଣ ହେଲା? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆରେ ଏତେ ସାହସ ତୁ କୋଉଠୁ ପାଇଲୁ? ତୋର ଯୋଗୁ ମୋ କ୍ଷୀର ବେପାର ଘାଟା ହଉଛି।
ଆଁ, ତମ ବେପାର ଘାଟା ହେଲା ବୋଲି ତମେ ସମସ୍ତଙ୍କ ଉପରେ ଗରମ ଦେଖେଇବ ନା କ'ଣ? ଆଁ, ସେ ଗରମ ଗୁଡ଼ା ମତେ ଦେଖାଅନି ମ।
ବାହାର ବାହାର ଏଠୁ ବାହାର।
ସେଦିନର ସେ ଝଗଡ଼ାକୁ ଭୁଲି ଯାଇଥିଲା ବିମ୍ବା, କିନ୍ତୁ ଭୁଲି ପାରିନଥିଲା ବାଲା। ସେ ଖାଲି ପ୍ରତିଶୋଧ ନିଆଁରେ ଜଳୁଥାଏ। ତାପରେ ସାଙ୍ଗମାନଙ୍କ ସହିତ ଖଟିରେ ବସି ବନେଇଲା ମାଷ୍ଟର ପ୍ଲାନ୍।
ଶୁଣ, ମୁଁ ନିଜ ଆଖିରେ ଦେଖିଛି ତା ଘରେ ସୁନା ଗହଣା ଟଙ୍କା ପଇସା ଢେର ଅଛି।
ବାଲା କହୁଛି ମାନେ ତା ଘରେ ଜିନିଷ ନିଶ୍ଚୟ ଅଛି। ଖାଲି କୁହ କୋଉ ଦିନ ଯିବା।
ସେ ସବୁ କଥାରୁ କ'ଣ ମିଳିବ? ଆମକୁ ଖାଲି ମାଣିଆ ଦରକାର। କ'ଣ କହୁଛୁ ଶୁଭ?
ଦେଖ ବାଲା, ଯଦି ସମସ୍ତେ ରାଜି ତାହେଲେ ମୁଁ ବି ରାଜି। କିଏ କ'ଣ କରିବ, କିଏ କେଉଁ ଦାୟିତ୍ୱ ନେବ, ସେଗୁଡ଼ା ସବୁ ଏଠି ଫାଇନାଲ ହେଇଯିବା ଦରକାର।
ସବୁ ମୁଁ ଫାଇନାଲ କରିଦେଇଛି। ହଁ, ଶୁଣ, ଏତେ ସୁନା ଗହଣା ଟଙ୍କା ପଇସା ଅଛି ଯେ ଆମେ ଯଦି ନେଇ ଆସିବା ତାହେଲେ ଆମେ ବର୍ଷକର ଖର୍ଚ୍ଚ ଉଠିଯିବ ଆମର।
ଦେଖ ବାଲା,
ମାଣିଆ ପାଇଁ ଆମେ ମଣିଷ ହାଣିବାକୁ ରେଡି, ତୁ ଖାଲି ଡେଟ୍ ଫିକ୍ସ କର। ଆଉ ତାପରେ ବାଲା ଡେଟ୍ ଆଉ ଟାଇମ୍ ଫିକ୍ସ କରିଥିଲା। ସମସ୍ତେ ମିଶି ପହଞ୍ଚି ଯାଇଥିଲେ ମାଲିକର ଘର ପାଖରେ। ଆଉ ବାଲା କବାଟ ବାଡ଼େଇଥିଲା, ବାବୁ ବାବୁ କବାଟ ଖୋଲ, ବାବୁ ବାବୁ
ବାବୁ, ଟିକେ କବାଟ ଖୋଲ ବାବୁ, ବାବୁ ବାବୁ, କବାଟ ଖୋଲ ବାବୁ।
ଆରେ ବାଲା, ତୁ ଏତେ ରାତିରେ? ଆରେ ତୁ ହସୁଛୁ, ଏମାନେ କିଏ? ତାମାନେ ତମମାନେ ନାଇଁ, ତମେ ମତେ ଛାଡ଼ିଦିଅ, ତମେ ମତେ ଛାଡ଼ିଦିଅ। ବାଲା, ତୋତେ ହାତ ଧରୁଛି, ଛାଡ଼ିଦିଅ ମତେ ବାଲା। ନାଇଁ ବାଲା, ମୁଁ ତୋର କିଛି କ୍ଷତି କରିନି, ଛାଡ଼ିଦେ ବାଲା, ବାଲା ଛାଡ଼ିଦେ ମତେ, ବାଲା ଛାଡ଼ିଦେ ବାଲା, ନାଇଁ ବାଲା, ମତେ ଛାଡ଼ିଦେ ବାଲା, ବାଲା ବାଲା ଛାଡ଼ିଦେ ବାଲା।
ମାରିଦେଲା। ଏଠି ବିଶ୍ୱାସ କରିବା ଭୁଲ। ସେଦିନ ରାତିରେ ବାଲା କଥାରେ ବିମ୍ବାଧର କବାଟ ଖୋଲିଦେଲେ, କାହିଁକିନା ତାଙ୍କ ଉପରେ ବିଶ୍ୱାସ ଥିଲା। ବାଲା କ'ଣ କଲା? ଶେଷରେ ବିଶ୍ୱାସରେ ବିଷ ଦେଲା, ବିଷ। ସମାଜରେ ବାଲା ଭଳି ଅନେକ ଧୋକାବାଜି ଲୋକ ଅଛନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ତା ନହେଲେ ଧନ ସହିତ କେତେବେଳେ ଆପଣଙ୍କ ଜୀବନ ବି ଚାଲିଯାଇପାରେ। ଭରସା କରିବା ଆଗରୁ କାହାକୁ ଭାବ ଭାଇ 100 ବାର, ନହେଲେ ମରିବ ଅସମୟଟାରେ ଧକ୍କା ଖାଇବାଟା ସାର। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।